ଗତ କିଛି ବର୍ଷ ଭିତରେ ଓଡ଼ିଶା ଅର୍ଥନୀତିରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଫଳରେ ଏହା ଦେଶର ତ୍ରୟୋଦଶ ବୃହତ୍ ଅର୍ଥନୀତି ଭାବେ ଉଭା ହୋଇଛି। ଏ କ୍ଷେତ୍ରରେ ପଞ୍ଜାବ ଓ ବିହାରଠାରୁ ଓଡ଼ିଶା ଆଗରେ ରହିଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାକୁ ଏହି ସଫଳତା ମିଳିଥିବା ଇଣ୍ଡିଆ ରେଟିଂସର ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2004-05 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତି ଆକାର 1830 କୋଟି ଡଲାର ଥିଲା। 2022-23 ସୁଦ୍ଧା 9370 କୋଟି ଡଲାରକୁ ବୃଦ୍ଧି ପାଇଛି ଓଡ଼ିଶାର ଅର୍ଥନୀତି ଆକାର। ମୁଣ୍ଡପିଛା ଆୟରେ ମଧ୍ୟ ଓଡ଼ିଶା ଉଲ୍ଲେଖନୀୟ ବୃଦ୍ଧି ହାସଲ କରିଛି। 2004-05 ଆର୍ଥିକ ବର୍ଷରେ ଓଡ଼ିଶାର ମୁଣ୍ଡପିଛା ଆୟ ମାତ୍ର 443 ଡଲାର ଥିଲା। ସେହି ସମୟରେ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସ୍ଥାନ 23 ଥିଲା। 2022-23 ସୁଦ୍ଧା ରାଜ୍ୟର ମୁଣ୍ଡପିଛା ଆୟ 1807 ଡଲାରକୁ ବୃଦ୍ଧି ପାଇଛି। ଦେଶର ସବୁଠୁ ବଡ଼ ଅର୍ଥନୀତି ହେଉଛି ମହାରାଷ୍ଟ୍ର। ଏହାର ଅର୍ଥନୀତି ଆକାର 2022-23ରେ 43,890 କୋଟି ଡଲାର ରହିଛି। ଶ୍ରେଷ୍ଠ 10ଟି ବଡ଼ ଅର୍ଥନୀତି ମଧ୍ୟରେ ମହାରାଷ୍ଟ୍ର ପଛକୁ ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜରାଟ, ପଶ୍ଚିମବଙ୍ଗ, ରାଜସ୍ଥାନ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ରହିଛନ୍ତି। ଓଡ଼ିଶାଠାରୁ ଆଗରେ ଥିବା ଅନ୍ୟ ଦୁଇ ରାଜ୍ୟ ହେଉଛନ୍ତି କେରଳ ଏବଂ ହରିୟାଣା।